ଦେଶୀ ଗାଈର କ୍ଷୀର କେମିତି ଆମେ ଅଧିକତମ ବଜାର ଦରରେ ବିକ୍ରୟ କରିପାରିବା ଏବଂ ଏହାର ସବୁ କେତୋଟି ପଏଣ୍ଟରେ ଯେଉଁ ଫର୍ମୁଲା ଅଛି ବା ସୂତ୍ର ଅଛି, ତାହା ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। କେମିତି ଆପଣ ମାର୍କେଟିଂ କରିପାରିବେ। ଦେଶୀ ଗାଈର ଗୋଶାଳା ତ ଆପଣ ବନେଇଛନ୍ତି, ତ ଆପଣ କ୍ଷୀରକୁ ଆପଣ କିଭଳିଆ ଷ୍ଟ୍ରାଟେଜିକ୍ ଆଇଡ଼ିଆରେ ସେଲ୍ କରିପାରିବେ, ତାହା ଆପଣଙ୍କୁ ମୁଁ ବିଭିନ୍ନ ପଏଣ୍ଟ ଦେଇ କହିବି। ପ୍ରଥମ ପଏଣ୍ଟ ଦେଖନ୍ତୁ, ଆପଣ ପ୍ରଥମେ ଟ୍ରାକିଂ କରନ୍ତୁ ବା କିଛି ସର୍ଭେ କରନ୍ତୁ, କେଉଁ କେଉଁମାନେ ଦେଶୀ ଗାଈର କ୍ଷୀର କିଣିବାକୁ ଚାହୁଁଛନ୍ତି ଏବଂ ସେଇମାନଙ୍କୁ ଟ୍ରାଏ କରନ୍ତୁ ଯେଉଁମାନେ ବଜାରରୁ ପ୍ୟାକେଟ୍ କ୍ଷୀର କିଣୁଛନ୍ତି। ଆପଣଙ୍କୁ ଜଣେଇ ଦେବାକୁ ରଖି ଚାହୁଁଛି ଯେ ଆପଣ ପ୍ରଥମେ ବଜାରରେ କେଉଁମାନେ, ଆପଣ ଗାଁ ହେଉ ଆପଣଙ୍କ ସହର ହେଉ, ଗୋଟେ ସର୍ଭେ କରନ୍ତୁ। ବିଶେଷ କରି କେଉଁମାନେ ବଜାରରୁ ପ୍ୟାକେଟ୍ କ୍ଷୀର କିଣୁଛନ୍ତି, ପ୍ରଥମେ ସେଇମାନଙ୍କୁ ଲକ୍ଷ୍ୟ କରନ୍ତୁ। ତ ସେମାନଙ୍କୁ ଲକ୍ଷ୍ୟ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଗୋଟେ ନିଶ୍ଚିତ ମାର୍କେଟିଂ ମିଳିଯିବ, ମାର୍କେଟ ପ୍ଲେସ୍ ମିଳିଯିବ। କେମିତି ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପାଇଁ ସମୟରେ କେମିକାଲ ଯୁକ୍ତ ପାଉଡ଼ରରେ ପ୍ରସ୍ତୁତ ହୋଇଥିବା ନକଲି କ୍ଷୀର କିଣୁଛନ୍ତି, ସେ ଯେକୌଣସି କମ୍ପାନୀ ହେଉ, ମୁଁ ତାଙ୍କ ନାମ ନେବାକୁ ଚାହୁଁନାହିଁ। ପ୍ରତ୍ୟେକ କ୍ଷୀର ଆପଣ ତାକୁ ଲ୍ୟାବ୍ରେ ଟେଷ୍ଟ କରନ୍ତୁ, ସେସବୁ ବିଷାକ୍ତ ଜିନିଷରେ ତିଆରି, ଯେମିତିକା ରିଫାଇନ୍ ତେଲ, ପ୍ୟାକେଟ୍ କ୍ଷୀର ଗୁଣ୍ଡ, ରାସାୟନିକ ପଦାର୍ଥ ଦ୍ୱାରା ସେସବୁ ପ୍ରସ୍ତୁତ ହେଉଛି। ତ ଆପଣ ଯେଉଁମାନେ ସେ କ୍ଷୀର କିଣୁଛନ୍ତି ସେମାନଙ୍କୁ ବୁଝାନ୍ତୁ, ଦେଖନ୍ତୁ ଆପଣ ଏ କ୍ଷୀର ବର୍ତ୍ତମାନ ବି ଆପଣ ଲିଟରକୁ 50 ଟଙ୍କାରେ କିଣୁଛନ୍ତି, କିନ୍ତୁ ଆମେ ଆମ ଘରେ ଯେଉଁ ସ୍ୱଦେଶୀ ଗାଈ ରଖିଛୁ, ଆମ ଗୋଶାଳାରେ ଯେଉଁ ସ୍ୱଦେଶୀ ଗାଈ ରଖିଛୁ, ତାହା ବିଭିନ୍ନ ପ୍ରକାର ଜଡ଼ିବୁଟି ଏବଂ ପ୍ରାକୃତିକ ଖାଦ୍ୟ ଖାଇ ଯେଉଁ କ୍ଷୀର ଦେଉଛି, ଆପଣଙ୍କୁ ଆମେ 50 ଟଙ୍କା ଆପଣ କ୍ଷୀର କିଣୁଛନ୍ତି ପ୍ୟାକେଟ୍ କ୍ଷୀର, ତ ଆପଣଙ୍କୁ ଆମେ 60 କିମ୍ବା 70 ଟଙ୍କାରେ ଯୋଗାଇ ଦେବୁ। ଏବଂ ଆପଣ ପ୍ୟାକେଟ୍ କ୍ଷୀର ଖାଇବା ଦ୍ୱାରା ବିଭିନ୍ନ ରୋଗାକ୍ରାନ୍ତର ଶିକାର ହେଉଛନ୍ତି। ଯଦି ଆପଣ ଏ ଜିନିଷ ଯେଉଁ ଆମ ସ୍ୱଦେଶୀ ନସଲର ଗାଈ ଯେଉଁ କ୍ଷୀର ପିଉଛନ୍ତି, ତାହେଲେ ଆପଣଙ୍କ ରୋଗ ଯାହା ହେଇଛି ତା ଆଗକୁ ବଢ଼ିବ ନାହିଁ ଏବଂ ଯାହା ହେଇଥିବ ତା ଭଲ ହେଇଯିବ। ଯଦି ଆପଣଙ୍କୁ କୌଣସି ବିମାରୀ ହେଇନି ତ ଆଗକୁ ହେବାର ନାହିଁ। ଇଏ ହେଉଛି ଏକ ନମ୍ବର ଆଇଡ଼ିଆ ଯଦି ଆପଣ କ୍ଷୀର ସେଲ୍ କରୁଛନ୍ତି। ଦ୍ୱିତୀୟ ଆଇଡ଼ିଆ, ଯେଉଁ ଭାଇମାନଙ୍କର ହାର୍ଟ ଆଟାକ୍, ଡାଇବେଟିସ୍ ଭଳିଆ ବିଭିନ୍ନ ରୋଗ ହେଇଛି, ଆପଣଙ୍କୁ ସେମାନଙ୍କୁ ବି ଟ୍ରାକ୍ କରନ୍ତୁ ଏବଂ ତାଙ୍କୁ ସୁଦୃଢ଼ତାର ସହ କୁହନ୍ତୁ ଯେ ଆମ ଯେଉଁ ସ୍ୱଦେଶୀ କ୍ଷୀର, ଆପଣ ଯେଉଁ ଦେଶୀ ଗାଈର କ୍ଷୀର ଗୋଶାଳାର ଉତ୍ପାଦନ କରୁଛନ୍ତି, ତାକୁ ସେ କ୍ଷୀର ଯଦି ସେ ଯେଉଁ ହାର୍ଟ ଆଟାକ୍ ଏବଂ ଡାଇବେଟିସ୍ ରୋଗୀମାନେ ପିଉଛନ୍ତି, ତାହାଦ୍ୱାରା ସେମାନଙ୍କର ହାର୍ଟ ଆଟାକ୍ କଣ୍ଟ୍ରୋଲ ହେଇଯିବ ଏବଂ ଡାଇବେଟିସ୍ ବି କଣ୍ଟ୍ରୋଲ ହେଇଯିବ। ଏବଂ ଧୀରେ ଧୀରେ ମୁଁ ଗ୍ୟାରେଣ୍ଟି ଦର ସହକାରେ କହୁଛି, ଦେଶୀ ଗାଈର ଯେଉଁ ଖାଇବାର ଯେଉଁ ବିଭିନ୍ନ ପ୍ରକାର ଗୋଚର ଜମିରେ ଯେଉଁ ଔଷଧୀୟ ବୃକ୍ଷ ଖାଉଛି, ଯେଉଁ ଘାସ ସେବନ କରୁଛି, ସେ ଯେଉଁ କ୍ଷୀରରେ ଯେଉଁ ଆସୁଥିବା ଯେଉଁ ତା'ର ଯେଉଁ ଗୁଣ ଆସୁଛି, ଏହାଦ୍ୱାରା ସେମାନଙ୍କର ଡାଇବେଟିସ୍ ଏବଂ ହାର୍ଟ ଆଟାକ୍ ଭଲ ହେଇଯିବ। ଏବଂ ସେମାନେ ଡାଇବେଟିସ୍ ଏବଂ ହାର୍ଟ ଆଟାକ୍ ପାଇଁ ଏଲୋପାଥି ଚିକିତ୍ସା ଅନୁସାରେ ବିଭିନ୍ନ ପ୍ରକାର ଦାମୀ ଦାମୀ ମେଡ଼ିସିନ ଖାଉଛନ୍ତି ଏବଂ ସେ ମେଡ଼ିସିନ ଖାଇବା ଦ୍ୱାରା ଧୀରେ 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 ସେମାନଙ୍କ କିଡ଼ନୀ ଫେଲ୍ ଭଳିଆ ହେବା ଭଳିଆ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏବଂ ଜୀବନରେ ଥରେ ସେମାନେ ମେଡ଼ିସିନ ଖାଇଲା ପରେ ଆଉ ମେଡ଼ିସିନ ଛାଡ଼ି ହେଉନି ଏବଂ ଏହାପରେ ଗୋଟିଏ ଗୋଟିଏ ନୂଆ ସାଇଡ଼୍ ଇଫେକ୍ଟ ଆରମ୍ଭ ହେଉଛି ଏବଂ ଏହାପରେ ଧୀରେ ଧୀରେ ସେମାନେ ବହୁତ ପ୍ରକାର ମେଡ଼ିସିନର କଷ୍ଟମର ହେଇଯାଉଛନ୍ତି, ଯାହା ବିଶ୍ୱରେ ଚକ୍ରାନ୍ତ ଚାଲିଛି। ତେଣୁକରି ସେମାନେ ବି ଆପଣଙ୍କ କ୍ଷୀର ନେଇପାରିବେ। ତ ଆଉ ଯେଉଁମାନଙ୍କର ଛୋଟ ଛୋଟ ପିଲା ଅଛି ସେମାନଙ୍କୁ ଆପଣ ବୁଝାନ୍ତୁ, ଦେଖନ୍ତୁ ଆମେ ଆପଣ ଯେଉଁ ଗାଈ ରଖି ଆମେ ଯେଉଁ ଗାଈ ରଖିଛୁ ଏହା ସ୍ୱଦେଶୀ ଗାଈ, ଆପଣମାନେ ଯଥା ଯେଉଁ ଜର୍ସି ଗାଈର କ୍ଷୀର ଦେଉଛନ୍ତି ସେମାନଙ୍କୁ ବୁଝାନ୍ତୁ ଯେ ଭାଗବତର ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଶ୍ଲୋକରେ ଲେଖା ଅଛି ବର୍ଣ୍ଣ ଶଙ୍କରେ ଜାତି ନଷ୍ଟ। ତ ଆପଣ ଆପଣଙ୍କ ପିଲାମାନଙ୍କୁ ଯେଉଁ କ୍ଷୀର ଦେଉଛନ୍ତି ସେ ଏକ ବର୍ଣ୍ଣ ଶଙ୍କର ପଶୁ, ସେ କୌଣସି ଗୁଣରେ ଗୋମାତାର ଯୋଗ୍ୟ ନୁହଁ। କାହିଁକିନା ଆମ ଦେଶର ଯେଉଁ ଗୋମାତା ତାହା ସମୁଦ୍ର ମନ୍ଥନରୁ ହିଁ ସୃଷ୍ଟି ହେଇଥିଲା। ମୋତେ ଜଣେ ଖୁସି ଲାଗୁଛି, ମୋତେ ଜଣେ ପ୍ରଶ୍ନ ପଚାରିଲା, ତମେମାନେ ଗୋମାତା ଗୋମାତା ହେଇକି କହୁଛ ଏବଂ ତାକୁ ଯେଉଁମାନେ କତଲଖାନାରେ ମାଂସ ରୂପେ ଭକ୍ଷଣ କରୁଛନ୍ତି, ତାହେଲେ ଛେଳି କୁକୁଡ଼ାକୁ କାହିଁ ଆପଣମାନେ ତାଙ୍କ ପାଇଁ କାହିଁ ସ୍ଲୋଗାନ ଦେଉନ ବା ତାଙ୍କ ଜୀବନ ରଖିବା ପାଇଁ କାହିଁ ଚେଷ୍ଟା କରୁନ? ମୁଁ ସେମାନଙ୍କୁ ଗୋଟିଏ ଉତ୍ତର ଦେଇଥିଲି ଯେ ଯେତେବେଳେ ଦାନବ ଏବଂ ଭଗବାନଙ୍କ ଭିତରେ ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସେତେବେଳେ ସେଠାରେ କାମଧେନୁ ରୂପକ ଗୋମାତାର ଆବିର୍ଭାବ ହୋଇଥିଲା।
ସେଠାରେ କୌଣସି କୁକୁଡ଼ା କି ଛେଳିର ଆବିର୍ଭାବ ହୋଇନଥିଲା। ତେଣୁକରି ଆମେ ବେଶୀ ଗୋମାତା ଉପରେ ପ୍ରଚାର ଏବଂ ପ୍ରସାର କରୁଛୁ ଏବଂ ଭାରତରେ କିଭଳି କତଲଖାନା ବନ୍ଦ ହେବ ତା ଉପରେ ଚେଷ୍ଟା କରୁଛୁ। ତ ଏହା ଥିଲା ଯେଉଁ ଆଶ୍ଚର୍ଯ୍ୟର କଥା, ମୋର ସାଙ୍ଗର ପ୍ରଶ୍ନର ଉତ୍ତର ମୁଁ ଦେଇଥିଲି। ତେଣୁକରି ଯେଉଁ ଭାଇମାନେ ଛୋଟ ଛୋଟ ପିଲାମାନେ କ୍ଷୀର ମାନେ କିଣୁଛନ୍ତି, ପ୍ୟାକେଟ୍ କ୍ଷୀର ହେଉ କି ଜର୍ସି ଏବଂ HFର କ୍ଷୀର କିଣୁ, ସେମାନଙ୍କୁ ବୁଝାନ୍ତୁ, ଯଦି ଆପଣ ଲିଟରେ କ୍ଷୀର କିଣୁଛନ୍ତି 30ରୁ 45 ଟଙ୍କା ଦେଇକି ଯେଉଁ ଜର୍ସି HF କ୍ଷୀରକୁ, ତ ଆପଣ ସେ ଜାଗାରେ ଅଧ କିଲୋ କ୍ଷୀର ଦେଶୀ ଗାଈର କ୍ଷୀର ନିଅନ୍ତୁ ଏବଂ ବୁଝେଇ ଦିଅନ୍ତୁ ଯେ ଦେଶୀ ଗାଈ କ୍ଷୀରରେ କ'ଣ କ'ଣ ଫାଇଦା ହେବ। ଏହାଦ୍ୱାରା ସେମାନେ ବୁଝିପାରିବେ ଏବଂ ଲିଟର ଯେଉଁ କ୍ଷୀର କିଣୁଛନ୍ତି କ୍ୱାଣ୍ଟିଟି ହିସାବରେ ସେହାକୁ ଭୁଲିଯିବେ ଏବଂ ଆପଣଙ୍କ ଠାରୁ ଅଧ କିଲୋ କ୍ଷୀର 40 ଟଙ୍କା ହେଉ କି 35 ଟଙ୍କାରେ ଆପଣ ତାଙ୍କୁ ଦେଇପାରନ୍ତି, ତାହା ଆପଣଙ୍କ ଠାରୁ କିଣିପାରିବେ। କାହିଁକି ନା ଜଣେ ଯଦି HF ଏବଂ ଜର୍ସି ଗାଈର କ୍ଷୀର ପିଉଛି, ତ ସେ ଯଦି ଦେଶୀ ଗାଈର କ୍ଷୀର 1 ଲିଟର ସମାନେ ଯଦି ଆପଣ ଜର୍ସି ଗାଈର କ୍ଷୀର 1 ଲିଟର, ତ 200 ଗ୍ରାମ କ୍ଷୀର ଯଦି ଦେଶୀର ପରିମାଣ ହେଉଛି, ସେତିକି ତା'ର ତାକତ ଅଛି। ବା 1 ଲିଟରର ଯେଉଁ କ୍ଷମତା ନଥିବା ସତ୍ତ୍ୱେ ଜର୍ସି ଏବଂ HF କ୍ଷୀରରେ, କିନ୍ତୁ 200 ଗ୍ରାମ କ୍ଷୀର ଯଦି ସେମାନେ କିଣୁଛନ୍ତି ତ ସେତିକି ଯଥେଷ୍ଟ। କିନ୍ତୁ ଦୁଃଖର ବିଷୟ ଏହା ହେଉଛି, ଆମ ଭାରତୀୟବାସୀ ମାନେ ସବୁବେଳେ ପରିମାଣକୁ ବିଶ୍ୱାସ କରନ୍ତି, ଅର୍ଥ କ୍ୱାଣ୍ଟିଟି। ସେମାନେ ଦେଖିବେ ଯେ ଆମେ 1 ଲିଟର କ୍ଷୀର କିଣିଲୁ ଏବଂ ଦେଶୀ କ୍ଷୀର, କିନ୍ତୁ ସେଇମାନଙ୍କୁ ବୁଝାନ୍ତୁ ତ ଏହାଦ୍ୱାରା ଆପଣଙ୍କ ଦେଶୀ ଗାଈର କ୍ଷୀର ମାର୍କେଟିଂ ହେଇପାରିବ ଏବଂ ଆପଣ ଦେଶୀ ଗାଈର ଘିଅ ବି ପ୍ରସ୍ତୁତ କରିପାରନ୍ତି। ଆପଣ ଦେଖିଥିବେ ଗୁଜୁରାଟ ହେଉ, ଦିଲ୍ଲୀ ହେଉ, ରାଜସ୍ଥାନ ହେଉ, ବିଭିନ୍ନ ଜାଗାମାନଙ୍କରେ ଯେଉଁ ଦେଶୀ ଗାଈର କ୍ଷୀର 2500ରୁ ନେଇକି 3000, 2 2.5, 3500 ପର୍ଯ୍ୟନ୍ତ ବିକ୍ରୟ ହେଇପାରୁଛି। ତ ଆପଣଙ୍କ ଜିନିଷକୁ ଆପଣମାନେ ଏହିସବୁ ଉପାୟରେ ଆପଣ ଚେଷ୍ଟା କଲେ ଧୀରେ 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 ଆପଣ ଲୋକମାନଙ୍କୁ ବୁଝେଇ ଏବଂ ଆପଣଙ୍କ ଦେଶୀ ଗାଈର ଘିଅକୁ ସେଲିଂ କରିପାରିବେ। ତ ଏହାଦ୍ୱାରା କ'ଣ ହେବ ନା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହକାରେ କହିବି, ଏମିତି ବିଭିନ୍ନ ବହୁତ ପ୍ରକାର ଗୋଶାଳା ଥିଲା ଯେଉଁମାନେ ଦିନେ ତାଙ୍କ କ୍ଷୀର ବିକ୍ରୟ ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ଆଜିର ଡେଟ୍ରେ ସେମାନଙ୍କ ପାଖରେ କ୍ଷୀରର ବହୁତ ଅଭାବ ଅଛି, ଦେଶୀ ଗାଈର କ୍ଷୀର ବହୁତ ଅଭାବ ଅଛି। ତେଣୁକରି ଆପଣମାନେ ଚେଷ୍ଟାର ସହକାରେ, ମଣିଷ ଜୀବନରେ ହେଉ କୌଣସି ଜିନିଷ ଅସମ୍ଭବ ନୁହେଁ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ ଏବଂ ଦେଶୀ ଗାଈ ପାଳନ କରିକି ଆପଣମାନେ ଆପଣଙ୍କ ଭାରତକୁ ହେଉ ଏବଂ ଓଡ଼ିଶାକୁ ସ୍ୱଦେଶୀ ବନାନ୍ତୁ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଏହାଦ୍ୱାରା ଆପଣ ପାଇପାରିବେ ବିଭିନ୍ନ ସ୍ୱଦେଶୀ ଗୋମାତା ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ଏବଂ ଦେଶଭକ୍ତି ଉପରେ ବିଭିନ୍ନ ଭିଡ଼ିଓ। ତ ମୁଁ ଏଠାରୁ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ।